ବିନା ନୋଟିସରେ କେମିତି ଭାଙ୍ଗିଲା ସଙ୍ଗୀତ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ କୋଠା? ବିଦ୍ୟାଳୟ କୋଠାକୁ ଭାଙ୍ଗିବା ପଛରେ ରହିଛି କାହାର ସ୍ୱାର୍ଥ? ବେଆଇନ ଭାବେ ତୋଳା ହୋଇଛି ସଂସ୍କୃତ ଟୋଲ ଜମିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। କୋଠା ଭାଙ୍ଗିବା ପଛରେ ପୌର ଅଧିକାରୀଙ୍କୁ କିଏ ଦେଲା ଅଧିକାର? ଜିଲ୍ଲାରେ କଳା ସଂସ୍କୃତିର ବିକାଶ ପାଇଁ ଦୀର୍ଘ 25 ବର୍ଷ ତଳେ, ମାନେ 1990 ମସିହାରେ ଖୋର୍ଦ୍ଧା 15 ନମ୍ବର ୱାର୍ଡରେ ପୁରାତନ ସଂସ୍କୃତ ଟୋଲରେ ଗଠନ ହୋଇଥିଲା ବରୁଣେଇ ସଙ୍ଗୀତ ବିଦ୍ୟାଳୟ। ଆଉ ଏହି ବିଦ୍ୟାଳୟ ଗଠନ ପଛରେ ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍ ଏବଂ ଦିବଂଗତ ସାମ୍ବାଦିକଙ୍କ ଉଦ୍ୟମ। ତେବେ ଚଞ୍ଚକତା କରାଯାଇ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ଅଧୀନରେ ଥିବା ସଂସ୍କୃତ ଟୋଲ ଜମି ଉପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତିଆରି କରାଯାଇଥିବା ବେଳେ ଖୋର୍ଦ୍ଧା ପୌର ପରିଷଦ ଦ୍ୱାରା ପରିଚାଳିତ ଜିଲ୍ଲାର ଏକମାତ୍ର କଳା ସଙ୍ଗୀତ ଅନୁଷ୍ଠାନର ଗୃହକୁ ଆଜି ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପୁଣି ଚଞ୍ଚକତା କରି ସଂସ୍କୃତ ଟୋଲ ନାମରେ ଥିବା ଜାଗାକୁ ହାତେଇବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ଷଡ଼ଯନ୍ତ୍ର। ଦୀର୍ଘଦିନ ଧରି ମଧ୍ୟ ଏହି ଜମିରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଚାଲିଆସୁଥିବା ବେଳେ ଏବେ କାହା ନିର୍ଦ୍ଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଏହି ବିଦ୍ୟାଳୟ ଗୃହକୁ ଆଜି ମାଟିରେ ମିଶାଇ ଦିଆଯାଇଛି? ଭିତ୍ତିଭୂମି ବିନା କେଉଁ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭଙ୍ଗାଯାଇଛି ସଙ୍ଗୀତ ବିଦ୍ୟାଳୟର ଏହି ଗୃହ, ତାକୁ ନେଇ ମୁହଁ ଖୋଲିବାକୁ ନାରାଜ ପୌର ପରିଷଦ ଅଧିକାରୀ। ଏପରିକି ଏ ସମ୍ପର୍କରେ ନା ହେଉଛି କୌଣସି ବିଭାଗୀୟ ବୈଠକ, ନା ଭାଙ୍ଗିବା ପାଇଁ କେହି ଦେଇଛନ୍ତି ଲିଖିତ ଅନୁମତି। ଏଭଳି କିଛି କହିଛନ୍ତି ନିଜେ ପୌର ଉପାଧ୍ୟକ୍ଷ।
ଯାଇଛି ବୋଲି ମୁଁ ବି ଶୁଣିଛି। ମୁଁ ସେ ଜାଗାକୁ ଯାଇନି। ମୋତେ ତାଙ୍କର ଅଧ୍ୟକ୍ଷ ବି ଫୋନ୍ କରିଥିଲେ, ଆମର ରଥ ସାର୍, ଆପଣମାନେ ବି ଆସିକି କହୁଛନ୍ତି, କିନ୍ତୁ କୌଣସି କାଉନସିଲ୍ ମିଟିଂରେ କିଛି ପାସ୍ ହେଇନି ଭାଙ୍ଗିବାକୁ କି କୌଣସି ଲିଖିତ ଦିଆଯାଇନି କି ମୋତେ ଆଜି କାଉନସିଲର ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୁଁ ବି ମୋତେ କିଛି ନୋଟିସ୍ କରାଯାଇନି। ମୋ ଜାଣତରେ କିଛି ହେଇନାହିଁ। ଏହା ମୋତେ ନ ଜଣାଇକି ଏହା କରାଯାଇଛି ଏବଂ ଏଥିପାଇଁ ମୁଁ ସେ ସାର୍ ବି ମୋତେ ଫୋନ୍ କରିଥିଲେ, କହିଲେ ଇଓ କହିଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ କହିଲେ ଯେ ନାଇଁ, ଭଙ୍ଗା ହେବ। ରାତିରେ ଫୋନ୍ କଲେ ଭାଙ୍ଗିଦେବା, ସକାଳୁ କହିଲେ, ସକାଳେ ଭାଙ୍ଗିଦେଲେ। ତେଣୁ ଏ ବିଷୟରେ କିଛି ମୁଁ ଅବଗତ ନାହିଁ କି ମୋତେ କିଛି ଜଣା ହେଇନି କି କାଉନସିଲ୍ ମିଟିଂରେ ଏହା ପାସ୍ କରାଯାଇନି। ଜେନେରାଲି ସାଧାରଣତଃ ଏ କାଉନସିଲ୍ ମିଟିଂରେ ପାସ୍ ହେବା କଥା, ଯେହେତୁ ଖୋର୍ଦ୍ଧା ମ୍ୟୁନିସିପାଲିଟି ତା'ର ଅଛି, ତତ୍ତ୍ୱାବଧାରକ ଅଛି ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟି ଯିଏ ଚେୟାରମ୍ୟାନ୍, ତା ସେଇ ସ୍କୁଲର ଚେୟାରମ୍ୟାନ୍, ସେଇ କଲେଜ ମହାବିଦ୍ୟାଳୟ ଚେୟାରମ୍ୟାନ୍ ତାଙ୍କ ଜୀବିକ। ତେଣୁ କେହି କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଆମେ ବି ଜାଣିନୁ ଏହା କେମିତି କରାଗଲା କି କୌଣସି ଉପରିସ୍ଥ ଅଫିସରୁ ବା କଲେକ୍ଟରଙ୍କ ଠାରୁ କିଛି ଲିଖିତ ଆସିନି ଯେ ଏହା ଭଙ୍ଗାଯାଉ ବୋଲି।
ସେହିପରି ଅନ୍ୟପଟେ ମଧ୍ୟ ସମାନ କଥା କହିଛନ୍ତି ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ। ଅନେକ ଚେଷ୍ଟା ପରେ ଯଦି ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଉକ୍ତ ଜମି ଆମ ବିଦ୍ୟାଳୟ ନାମରେ ହୋଇପାରିଲା ନାହିଁ, ତେବେ କିପରି ଏହି ଜମିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତିଆରି ହେଲା? ଆଉ ଆଜି କାହା ସ୍ୱାର୍ଥରେ ଆଞ୍ଚ ଆସିଲା ଯେ ବିନା କାରଣରେ ମାଟିରେ ମିଶାଇ ଦିଆଗଲା ପୌର ପରିଷଦ ଦ୍ୱାରା ପରିଚାଳିତ ସଙ୍ଗୀତ ବିଦ୍ୟାଳୟର ଏହି କୋଠାକୁ ବୋଲି ପ୍ରଶ୍ନ କରିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ।
ତହସିଲଦାରଙ୍କୁ ବାରମ୍ବାର ଆପ୍ଲାଏ କରିଛି। 2000 ମସିହାରୁ ମୁଁ ଆପ୍ଲାଏ କରି ଆସି, ସାର୍, ଆମର ଓନ୍ ଜାଗା ଦିଅନ୍ତୁ। ଓନ୍ ଜାଗା ଦେଲେ ଆମକୁ ଯେଉଁ ସରକାର ସ୍ତରରେ ଯେଉଁ ଜିନିଷ ଗୁଡ଼ାକ ମିଳିବା କଥା, ସେ ଜିନିଷ ଗୁଡ଼ାକ ମିଳିବ। ନିଜସ୍ୱ ଜାଗା ନଥିଲେ ସେ ସୁବିଧା ସୁଯୋଗ ଆମକୁ ମିଳୁନି। ତେଣୁ ମୁଁ ତ ତହସିଲଦାରଙ୍କୁ କହିଥିଲି। ତାପରେ କହିଥିଲି ଯେ ସାର୍, ଆମକୁ ଏଇ ଯେଉଁ ଜାଗାଟି ଦେଲେ, ଏଇ ଯେଉଁ ଜାଗାଟା ସଂସ୍କୃତ ଟୋଲରେ ଅଛି, ସଂସ୍କୃତ ଟୋଲ ତ ଭାଙ୍ଗିଗଲା, ଏ ଜାଗାଟାକୁ ଆମ ନାଁରେ କରିଦେଉନାହାନ୍ତି, ଆମେ ଆମର ୟାର ସୁବିଧା ସୁଯୋଗ ନେଇକି ଆମେ ସରକାରଙ୍କୁ କହିକିରି ୟାକୁ ଉନ୍ନତି କରିବୁ। ସେତେବେଳେ ମୋତେ ତହସିଲଦାର ମନା କଲେ। ସେ ଶୁଭେନ୍ଦୁ ସାମଲ ତହସିଲଦାର ଥିଲେ। ସେ କହିଲେ, ସାର୍, ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଲେ ମଧ୍ୟ ଏ ଜାଗା ଆପଣଙ୍କ ନାଁରେ ହେଇପାରିବନି। ମୁଁ କହିଲି, ସାର୍, କାହିଁକି ହେଇପାରିବନି? ଆମେ ତ ଏତେ ଏତେ ଦିନ ହେଲା ଅଛୁ, ଆମେ ତ 23 23 23 24 ବର୍ଷ ହେଲା ଏଠି ଅଛୁ, ଆମ ନାଁରେ ଏ ଜାଗା କାହିଁକି ହେଇପାରିବନି? ନା ନା ନା, ଏ ଜାଗା ଆପଣଙ୍କ ନାଁରେ ହେବାର ପ୍ରଶ୍ନ ଉଠୁନି। ଏ ଜାଗା ହେଉଛି ସଂସ୍କୃତ ଟୋଲର, ଏଇଟା ହେଉଛି ୟୁନିଭର୍ସିଟିର ଜାଗା, ଆପଣଙ୍କ ନାଁକୁ କେମିତି ଆସିବ? ଏଇଟା ସେକ୍ରେଟାରୀଙ୍କ ନାଁରେ ଅଛି, ଏଇଟା ଆପଣଙ୍କ ନାଁକୁ ଆସିପାରିବନି। ହଁ, ଗୋଟିଏ କାରଣ ମୋତେ କହିଲେ, ଏମାନେ ଯଦିକା ସମସ୍ତେ ବସିବେ, ୟାକୁ ରିଜ୍ୟୁମ୍ କରିକିରି କୌଣସି ପ୍ରକାର କେଜାଣି ହେଇପାରେ, ଏଇ କଥା କହିଥିଲେ। ଆଚ୍ଛା, ଆମର ସେତେବେଳେ ମୁଁ ଏଇସବୁ ସ୍କୁଲ ପାଇଁକି ବହୁତ ଆପ୍ଲାଏ କରିଛି, ବହୁତ କଥା କରିଛି। ମୋର 99 ମସିହାରେ ଘର ଭାଙ୍ଗିଗଲା କହିଲା ପରେ ଏ ଘର।
ବିଧାୟକ ଯାଇକରି କଲେ, ଆମର ମାନସ ଦେବତା ଥିଲେ ବିଧାୟକ, ଲାଗିକିରି ଏ ଘରକୁ ତିଆରି କଲେ। କିନ୍ତୁ ଆମ ନାଁରେ ଏ ଘର ନୁହେଁ, ଏଇଟା ସଂସ୍କୃତ ଟୋଲରେ। 1996ରେ ଯେଉଁ ଆପ୍ଲାଏ କରିଥିଲେ ବିଜୟ ଦାସ, ସିଏ ସେଇ ଘର କରିଥିଲେ। ଯେଉଁ ଘର ଭଙ୍ଗା ହେଲା, ସେ ଘରଟିକି ସିଏ କରିକି ଦେଇଥିଲେ ଯେ ଏଇଟାକୁ ଚଲା। ସେ ଘର ବର୍ତ୍ତମାନ ଭାଙ୍ଗି ଦିଆଗଲା। ମୋତେ ପାଠ ପଢ଼ାଇବା ପାଇଁ ବଡ଼ କଷ୍ଟ ହେଉଛି। ଆମର ଫଣି ବାତ୍ୟାରେ ମଧ୍ୟ ସେପଟ ଘର ଗୁଡ଼ାକ ମୋର ଭାଙ୍ଗିଗଲା। ଆଜ୍ଞା, ମୁଁ ଚାହୁଁଛି ଯେ ୟାର ପୁନରୁଦ୍ଧାର କରାଯାଉ, ୟାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ପୂର୍ଣ୍ଣାଙ୍ଗ ଇନଷ୍ଟିଟ୍ୟୁସନ୍ ହେବ, ସେ ଜିନିଷଟି ହେଉ। ଏଇଟା ହେଉଛି ମୋର 23 ବର୍ଷର ତପସ୍ୟା, ଏହା ବିଫଳ ନଯାଉ।
ତେବେ ଘଟଣାକୁ ନେଇ ବିଭିନ୍ନ ମହଲରେ ସଙ୍ଗୀତ ବିଦ୍ୟାଳୟ ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କାହା ଇସାରାରେ ଭଙ୍ଗାଗଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଘଟଣାକୁ ନେଇ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ଭାଙ୍ଗି ଦିଆଗଲା, କେମିତି ଦେଖୁଛନ୍ତି ଆପଣ ଏଟାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସଂସ୍କୃତ ଟୋଲ 1990 ମସିହାରେ ସଂସ୍କୃତ ଟୋଲ ସେଠି ଥିଲା। ତାପରେ ମଧ୍ୟ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ସରକାର ତାକୁ କରିବା ପାଇଁ ସୁଯୋଗ ଦେଲେ, ସେଇ କର୍ମଜୀବୀ ମହିଳା ନିବାସରୁ ସେଠୁ ସଙ୍ଗୀତ ମହାବିଦ୍ୟାଳୟ ଆସି ଆମର ସେଇ ସାଂସ୍କୃତିକ ଟୋଲରେ ସେ ସଙ୍ଗୀତ ମହାବିଦ୍ୟାଳୟ ଅଫିସଟା ହେଇଥିଲା। ଏବଂ ସେଠି ମଧ୍ୟ ଅନେକ ପିଲା, ବହୁତ ଖୋର୍ଦ୍ଧା ପାଖାପାଖି ଅନେକ ପିଲା ସେଠି ଆସିକିରି ପଢ଼ୁଥିଲେ ଏବଂ ସଙ୍ଗୀତ କଳା ଏକାଡେମୀରେ ମଧ୍ୟ ସେମାନେ ଆମ ଓଡ଼ିଶା ତରଫରୁ ବହୁତ ନାମୀ ଏବଂ କର୍ମ ଉପାର୍ଜନ କରୁଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସେଠି ବାରମ୍ବାର ସେ ତାଙ୍କର ସଙ୍ଗୀତ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସେଠା ତାଙ୍କର ଶିକ୍ଷକ ଏମାନେ ବାରମ୍ବାର ସେଠି ସରକାରକୁ ତାଙ୍କ ନାଁରେ ଜମି କରିବା ପାଇଁ କରିଥିଲେ ମଧ୍ୟ, ଏବଂ ଦୁଃଖର ବିଷୟ ତା ଭିତରେ ଗୋଟେ ବିଓ ଅଫିସ୍ କରାହେଇଛି, ଯେଉଁଟାକି ଅନଅଥରାଇଜ୍ ହେଇଛି ଏବଂ ଅନଅଥରାଇଜ୍ କରିକି ସଂସ୍କୃତ ବିଦ୍ୟାଳୟକୁ ବର୍ତ୍ତମାନ ଭାଙ୍ଗି ଦେଉଛନ୍ତି, ରାତାରାତି ମାଟିରେ ମିଶାଇ ଦେଲେ। ଇଏ କେଉଁ ଓଡ଼ିଆ ଅସ୍ମିତା କଥା? ସରକାରଙ୍କର ନିଘା ଭାଙ୍ଗୁନି ନା କଲେକ୍ଟର ଜାଣୁନାହାନ୍ତି ନା ଖୋର୍ଦ୍ଧା ଏକ୍ଜିକ୍ୟୁଟିଭ୍ ଅଫିସର ଜାଣୁନାହାନ୍ତି? ବିନା କାଉନସିଲ୍ ମିଟିଂରେ, ବିନା ସରକାରଙ୍କ ଇଏରେ, କାହାର ପ୍ରରୋଚନାରେ ଏ ସଙ୍ଗୀତ ମହାବିଦ୍ୟାଳୟକୁ ମାଟିରେ ମିଶାଇ ଦିଆଗଲା? ଏଇଟା ଆପଣମାନେ ସମସ୍ତେ ଲୋକଲୋଚନକୁ ଆଣନ୍ତୁ। ଆପଣମାନେ ମିଡ଼ିଆବାଲାକୁ ମୁଁ ଧନ୍ୟବାଦ ଦେବି, ଆପଣ ଏଇଭଳିଆ କାର୍ଯ୍ୟକ୍ରମ ଜନସାଧାରଣଙ୍କ ଅଗୋଚର ରହୁଛି, ଯେଉଁଟାକି ଜନସାଧାରଣ ଜାଣିପାରୁନାହାନ୍ତି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ତୁରନ୍ତ ମୁଁ ଆପଣମାନଙ୍କ ନିକଟରେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, ନହେଲେ ଇଏ ଓଡ଼ିଆ ଅସ୍ମିତା ପ୍ରତି ପ୍ରବଳ କୁଠାଘାତ ହେଉଛି। ଆଗାମୀ ଦିନରେ ଖୋର୍ଦ୍ଧାବାସୀ ଏହାର ପୂର୍ବ ଜବାବ ଦେବେ ନିଶ୍ଚିତ ଭାବରେ। ଯଦି ସଂସ୍କୃତ ମହାବିଦ୍ୟାଳୟ ଟୋଲକୁ ଯଦି ନ ସଙ୍ଗୀତ ମହାବିଦ୍ୟାଳୟକୁ ପୁନରୁଦ୍ଧାର ନ କରି ସେଠି ତାଙ୍କୁ ଅଗ୍ରାଧିକାର ନ ଦିଆଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେବେ ଆଗାମୀ ଦିନରେ କି ପଦକ୍ଷେପ ନେଉଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ତାହାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।